ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା, ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଛି, ପୁଣି ଷ୍ଟାର୍ଟ କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଟିକେ ସନ୍ଧ୍ୟା ସମୟରେ ବାହାରକୁ ଆସିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଠି ନା ଆମର ମାନେ ସାନ ବଜାର ଛକ ବହୁତ ବଢ଼ିଆ ଗୋଟେ ଦୋକାନ ଅଛି। ସେଇ ଦୋକାନରେ ଆପଣମାନେ ଯଦି ଝିଅ ପୁଅ ବାହାଘର କିମ୍ବା ବ୍ରତ କରୁଛନ୍ତି, ତ ଏଠି ଯଦି ଆସିପାରିବେ, ତ ଆପଣ ଗିଫ୍ଟ ସହିତ ଆପଣମାନଙ୍କୁ ସବୁ ପ୍ୟାକିଂ ସହିତ ଆରାମ। ତ ଦେଖନ୍ତୁ, ଆପଣମାନଙ୍କୁ ଏମିତି ଡେମୋ ମଧ୍ୟ ଦେଖାଯିବ, କେଉଁ କେଉଁ ମିଠା ଆପଣମାନେ ଯଦି ଚାହୁଁଛନ୍ତି ନେବା ପାଇଁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇଠି କେତେ ପ୍ରକାର ମିଠା ଆପଣମାନେ ଦେଖିପାରୁଥିବେ। ଆମେ ମାନେ ଡେମୋ ଦେଖେଇଲେ ଆମେ କେଉଁ କେଉଁ ମିଠା ଦରକାର ମାନେ କହିଦେବ। ଦେଖନ୍ତୁ, ବକ୍ସ ଗୁଡ଼ାକ ବାହାର କରିଛନ୍ତି। ଯେମିତି ଆମେ କ୍ୟାଡ଼ବରି ସେଲିବ୍ରେସନ୍, ଏଇଟା ସେମିତି ଖୁସିଆ ସେଲିବ୍ରେସନ୍। ଆପଣମାନେ ଯଦି ମାଗିଲେ ସେମାନେ ଡେମୋ ଦେଖେଇବେ ଆପଣ। ଆଉ ସବୁ ପ୍ୟାକିଂ ହେଇସାରିଲା ପରେ ଏମିତି ଲେମିନେସନ୍ ମଧ୍ୟ କରନ୍ତି। ଆପଣମାନେ ଇଜିରେ ମାନେ କେଉଁଠି ମଧ୍ୟ ପଠେଇ ମଧ୍ୟ ପାରିବେ ଲେମିନେସନ୍। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ କେମିତି ଲେମିନେସନ୍ ଆରାମସେ ହେଇଯାଉଛି, ପ୍ୟାକିଂ ମଧ୍ୟ ଆରାମସେ ହେଇଯାଉଛି। ମାନେ କିଛି ଲୋକର କିଛି ସମୟ ଆପଣ ଜଗେଇଦେଲେ ସବୁ କିଛି ହେଇଯିବ। ଦେଖନ୍ତୁ, ପ୍ୟାକିଂ ତ ସରିଲାଣି, ଏବେ ଆମେ ନେଇକି ଯିବୁ। କିନ୍ତୁ ମିଠା ଆମ ପାଇଁ ନୁହଁ, ମୁଁ ଆପଣମାନଙ୍କ ସହିତ ଖାଲି ଟିକେ ସେୟାର। ଦେଖନ୍ତୁ, ଲେମିନେସନ୍ ସହିତ ପ୍ୟାକିଂ ହେଇଗଲା। ଆମ ଗୋଟେ ସାର୍ କହିଛନ୍ତି ତ ପ୍ୟାକିଂ କରିକିରି ଆମକୁ ପଠାଇବା ପାଇଁ ଫୁଲବାଣୀ, ତ ଆମେ ସେଥିପାଇଁ ପଠାଉଛୁ। ବନ୍ଦ ପରା ନାଇଁ, ଖୋଲା ଅଛି? ନାଇଁ, ଖୋଲା ଅଛି। ତ ଫ୍ରେଣ୍ଡ, ଆପଣମାନେ ଭାବୁଥିଲେ ନା ଏଇଟା କେଉଁ ଦୋକାନ? ଦେଖନ୍ତୁ, ଆମର ସାନ ବଜାର ଛକ ସାହୁ ମିଷ୍ଟାନ୍ନ ଭଣ୍ଡାର, ମାନେ ସାହୁ ମିଠା ଦୋକାନ। ଆପଣମାନେ ସେଠିକି ଆସିପାରିବେ ସାନ ବଜାର ଛକ। ତ ଫ୍ରେଣ୍ଡ, ସାହୁ ମିଠା ଦୋକାନ ନା ଆପଣ ସବୁ କିଛି ପାଇପାରିବେ, ଯେକୌଣସି ମିଠା ମଧ୍ୟ କିଣିପାରିବେ। ଯେଉଁ ପ୍ରକାର ମାଗିଲେ ସେ ପ୍ରକାର ଆପଣମାନେ ମିଳିଯିବ ଗୋଟେ ଥର। ତ ଫ୍ରେଣ୍ଡ ଦେଖନ୍ତୁ, ମିଠା ତ ପ୍ୟାକିଂ ହେଇଗଲା, କାର୍ଟୁନ୍ ସହିତ ଆଣିକି ତାଙ୍କ ଛୁଆ ରଖିଦେଉଛନ୍ତି ଗାଡ଼ିରେ। ଏବେ ଆମେ ଯିବୁ ଆମେ ନୂଆ ବସଷ୍ଟାଣ୍ଡ। ନୂଆ ବସଷ୍ଟାଣ୍ଡରେ ପ୍ୟାକିଂଟା ବସ୍ରେ ଦିଆହେବ, ଗୋଟେ ଗାଁକୁ ପଠାହେଉଛି। ଆପଣମାନେ ଯଦି ଚାହିଁବେ ତ ସାହୁ ମିଠା ଦୋକାନ ଆସିପାରିବେ। ତ ଫ୍ରେଣ୍ଡ, ମିଠା ତ ଆମେ ଗାଡ଼ିରେ ପଠେଇକି ପଳେଇ ଆସିଲୁ। ବର୍ତ୍ତମାନ ପଳେଇ ଆସିଛୁ କୋଲକାତା ଆମର ରୋଲ୍ ସେଣ୍ଟର। ଆଉ ଏଇଟା ହେଉଛି ଆମର ଭାପୁର ବଜାର। ଆପଣମାନେ ଚାହିଁଲେ ମଧ୍ୟ ଆସିପାରିବେ। ଆଉ ଏଇଠି କମ୍ ଦାମରେ ବହୁତ ବଢ଼ିଆ ଏଗ୍ ରୋଲ୍, ଚିକେନ୍ ରୋଲ୍। ତ ଫ୍ରେଣ୍ଡ, ଆମର ବ୍ରହ୍ମପୁର ଗୋଟେ ଏମିତି ଜାଗା ନା, ଆପଣମାନେ ଯେଉଁଠି ଚାହିଁବେ ସେଇଠି ଛିଡ଼ା ହେବେ ନା, ସେଇଠି ଖାଲି ଖାଇବା ପାଇଁ ଆଗା ଇଚ୍ଛା ହେବ। ଦେଖନ୍ତୁ, ଆପଣମାନେ ପକେଟରେ କେତେ କମ୍ ପଇସା ଧରନ୍ତୁ ନା କାହିଁକି, ଆରାମସେ ପେଟ ଭର୍ତ୍ତି କରି ଖାଇକି ଆସିପାରିବେ। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ ତ କିଛି ଏମିତି କିଛି ନାହିଁ, ଖାଲି ଟିକେ ବୁଲିବା ପାଇଁ ବାହାରିଥିଲି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ମୁଁ ଖାଇଲା ଭିତରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରିଦିଅନ୍ତୁ। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହୁଛି friend, bye bye, good night, Jay Jagannath, all of you.